ଭୌଗୋଳିକ ଚିତ୍ର ଏବଂ ଯେଉଁ ସମରାଭ୍ୟାସ ଚୀନ କରୁଛି ତାର ଫଳାଫଳ।
ନିଶ୍ଚିତ ଭାବରେ ସ୍ୱାତି, ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ମଧ୍ୟରେଖା ଅତିକ୍ରମ କରିଛି। ଏବଂ ଯଦି କହିବା, ଯଦି ବର୍ତ୍ତମାନ କୂଟନୈତିକ କ୍ଷେତ୍ରରୁ, ରାଜନୈତିକ କ୍ଷେତ୍ରରୁ ଏବଂ ସାମରିକ କ୍ଷେତ୍ରରୁ ମଧ୍ୟ ଚୀନ ଧୀରେ ଧୀରେ ଅଧିକ ଉଗ୍ର ରୂପ ଧାରଣ କରୁଛି। ଆମେ ଟିକେ ଗ୍ରାଫିକାଲ ଦେଖିବା ଯେ ମଧ୍ୟରେଖା ଭିତରେ କେମିତି ଅତିକ୍ରମ କରୁଛି ଏବଂ କ'ଣ ପ୍ରକୃତରେ ଷ୍ଟାଟସ୍, ବର୍ତ୍ତମାନ ଅପଡେଟ୍ ଖବର କ'ଣ ହେଇଛି, ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବା। ଦେଖନ୍ତୁ, ପ୍ରଥମେ ଯଦି ଆମେ କହିବା ଯେ ଇଏ ହେଉଛି ଆପଣଙ୍କର ତାଇୱାନ ଏବଂ ଚୀନ ରହିଲା। ତା ପୂର୍ବରୁ ଗୋଟିଏ ଫଟୋ ମାଧ୍ୟମରେ ଟିକେ ଭଲ ଭାବରେ ଦେଖିବାକୁ ଚାହୁଁଛି। ଇଏ ହେଉଛି ଆପଣଙ୍କର ମଧ୍ୟରେଖା, ତାଇୱାନ ଆଉ ଚୀନକୁ ଡିଭାଇଡ୍ କରୁଥିବା ଇଏ ହେଉଛି ମଧ୍ୟରେଖା। ଅର୍ଥ ଯେଉଁ ଖବର ଆସି ପହଞ୍ଚୁଛି ଯେ ଏସିଆରେ ଯୁଦ୍ଧର ଯେଉଁ ଘନଘଟା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ତାଇୱାନ ଷ୍ଟ୍ରେଟ୍ ପରେ ବର୍ତ୍ତମାନ ଏବେ ଦକ୍ଷିଣ ଚୀନ ସାଗର ପରେ ବର୍ତ୍ତମାନ ପୂର୍ବ ଚୀନ ସାଗରରେ ବି ସୃଷ୍ଟି ହେଉଛି ଯୁଦ୍ଧ ଆଶଙ୍କା। କେମିତି ଆପଣ ଦେଖନ୍ତୁ, ଇଏ ହେଉଛି ସାଉଥ ଚାଇନା ସି। ଏବଂ ଯଦି କହିବା ବର୍ତ୍ତମାନ ଏଇଠି ଘନଘଟା ପରେ ବର୍ତ୍ତମାନ ପୂର୍ବ ଚାଇନା ସିରେ ମଧ୍ୟ ବର୍ତ୍ତମାନ ଏମିତି କିଛି ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଚୀନ ପ୍ରତିରକ୍ଷା ବିଭାଗ କହିଛି ଯେ 68ଟି ବିମାନ କେମିତି, ଦେଖନ୍ତୁ ଆପଣ ଏଇ ଭିଜୁଆଲ ଦେଖିପାରୁଛନ୍ତି ବିମାନ କେମିତି ଭାବରେ ମଧ୍ୟରେଖା ଅତିକ୍ରମ କରୁଛି। 68ଟି ବିମାନ ବର୍ତ୍ତମାନ ଏବଂ 13ଟି ଯୁଦ୍ଧ ଜାହାଜ ତାଇୱାନ ଚୀନ ମଧ୍ୟରେ ଥିବା ମଧ୍ୟରେଖା ଅତିକ୍ରମ କରିଛି। ଆପଣଙ୍କର ତାଇୱାନ ଏବଂ ଚୀନ ମଧ୍ୟରେ ଥିବା ମଧ୍ୟରେଖାକୁ ଅତିକ୍ରମ କରିଛି 68ଟି ବିମାନ ଏବଂ 13ଟି ଯୁଦ୍ଧ ଜାହାଜ। ଏବଂ ଏହା ଫଳରେ କ'ଣ ହେଉଛି ନା ଉଭୟ ଦେଶ ମଧ୍ୟରେ ବର୍ଷ ବର୍ଷ ଧରି ଯେଉଁ ବଫର ଜୋନ୍ ରହିଛି ତାହାକୁ ଉଲ୍ଲଂଘନ କରିଛି ଚୀନ। ଏବଂ ଏହା ମଧ୍ୟ ବଡ଼ ଅପଡେଟ୍ ଖବର କହିପାରିବା। ଏବଂ ସେପଟେ ନାନ୍ସି ପେଲୋସିଙ୍କ ଗସ୍ତକୁ ନେଇ ଅଧିକ କଠୋର ଚୀନ ହେଇଛି। ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ଅଧିକ କଠୋର ଚୀନ ହୋଇଯାଇଛି ଏବଂ ତା ଛଡ଼ା ଚୀନ ଓ ଆମେରିକା ପ୍ରତିରକ୍ଷା ଅଧିକାରୀଙ୍କ ମଧ୍ୟରେ ମଧ୍ୟ ଚାଲିଥିବା କଥାବାର୍ତ୍ତାକୁ ମଧ୍ୟ ବାତିଲ କରିଛି ଚୀନ। ଏବଂ ଏହା ଗୋଟେ ବଡ଼ ଅପଡେଟ୍ ଖବର ଯାହା ବର୍ତ୍ତମାନ ଆସୁଛି। ବର୍ତ୍ତମାନ ଗୋଟେ କଥା ଆମେ କହିପାରିବା ଯେ ଆମେରିକା ହାଉସ୍ ସ୍ପିକର ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ସମରାଭ୍ୟାସ ଆଳରେ ଦ୍ୱୀପ ରାଷ୍ଟ୍ରକୁ ଚାରିପଟୁ ଘେରିଛି ଚାଇନା। ଏହାର ଭିଜୁଆଲ ଯଦି ଆମେ ଦେଖିବା, ଟିକେ ଗ୍ରାଫିକାଲି ଆମେ ଦେଖେଇ ନେବା। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ପୂର୍ବ ଚୀନ ସାଗର, ଦକ୍ଷିଣ ଚୀନ ସାଗର ଯେଉଁ ଯୁଦ୍ଧ ଆଶଙ୍କା ଆମେ କହୁଛେ, ଏଇ ଦୁଇଟି ସାଗରରେ ମଧ୍ୟ ଚୀନ ତାର ଦବଦବା ଜାହିର କରିବା ଆରମ୍ଭ କରିଛି। ଏବଂ ନାନ୍ସି ପେଲୋସିଙ୍କର ଗସ୍ତ ପରେ ବର୍ତ୍ତମାନ ଅଧିକ ମାନେ ସମରାଭ୍ୟାସ ଆଳରେ ଅଧିକ ଉଗ୍ରରୂପ ନେଉଛି ଚୀନ ଏବଂ ଦ୍ୱୀପ ରାଷ୍ଟ୍ରକୁ ଚାରିପଟୁ ଘେରି ରହିଛି। ଏବଂ ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ ପଠାଇଥିବା 68 ଯୁଦ୍ଧ ବିମାନ ଏବଂ 13ଟି ଯୁଦ୍ଧ ଜାହାଜ ବର୍ତ୍ତମାନ ମଧ୍ୟରେଖା ଅତିକ୍ରମ କରିଛି। ଅର୍ଥ ଇଏ ଗୋଟେ ବଡ଼ ଅପଡେଟ୍ ଆସୁଛି। ଏବଂ ଯଦି କହିବା, ଗତକାଲି ପୂର୍ବାହ୍ନ 11ଟାରେ ତାଇୱାନ ପ୍ରଣାଳୀରେ ମଧ୍ୟ ମେଡିଆନ ଲାଇନ୍ ଅତିକ୍ରମ କରିଥିବା ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ ଅଭିଯୋଗ ଆଣିଛି। ଏ ଗୋଟେ ବଡ଼ ଅପଡେଟ୍ ଆମେ କହିପାରିବା। ଏବଂ ତାପରେ ଯଦି ଆମେ ଆଲୋଚନା କରିବା, ଆମେରିକା ସମେତ ପାଶ୍ଚାତ୍ୟ ସହଯୋଗୀ ଏହାକୁ ମଧ୍ୟ ନିନ୍ଦା କରିଛନ୍ତି। ଏବଂ ଅନ୍ୟପକ୍ଷରେ ଚାଇନା କହିଛି ଯେ ରବିବାର ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି 4 ଦିନିଆ ସମରାଭ୍ୟାସରେ ପିଏଲ୍ଏର ଶତାଧିକ ଯୁଦ୍ଧ ବିମାନ ଏବଂ 10 ବିଧ୍ୱଂସକ ଯୁଦ୍ଧ ଜାହାଜ ମଧ୍ୟ ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତ ହୋଇକି ରହିଛି। ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଗ୍ରାଫିକାଲି ମଧ୍ୟ ଚୀନର ନାଭାଲ ବେସ୍ ଆପଣ ଏଇଟା ଦେଖାଉଛି ଆପଣଙ୍କୁ ଗ୍ରାଫିକାଲି। ଚୀନ ଦୁଇଟି ଚୀନର ନାଭାଲ ବେସ୍ ରହିଛି। ଏପଟେ ଆମେରିକା ମଧ୍ୟ ଆକ୍ରମଣାତ୍ମକ ହୋଇଛି ଏବଂ ଆମେରିକା ମଧ୍ୟ ଧୀରେ ଧୀରେ ଚାଇନା ତାଇୱାନକୁ ଭରସା ଦେଉଛି ଯେ ଆମେ ଅଛୁ ତୋ ପଛରେ। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ ଆଗକୁ କ'ଣ ହେବ, ଏହା ମଧ୍ୟ ବଡ଼ ପ୍ରଶ୍ନ ଆସି ଠିଆ ହେଉଛି। ଏବଂ ଯଦି କହିବା, ଚାଇନାର ଏପରି ସାମରିକ କାର୍ଯ୍ୟକଳାପ ସମ୍ପୃକ୍ତ କ୍ଷେତ୍ରରେ ଉତ୍ତେଜନାର ବୃଦ୍ଧି ସୃଷ୍ଟି କରୁଛି। ଏହା ଗୋଟେ ବଡ଼ ଖବର। ଏବଂ ଏସିଆ ଗସ୍ତ ଶେଷ କରି ଯେତେବେଳେ ଆମେରିକାକୁ ପ୍ରତ୍ୟାବର୍ତ୍ତନ କରିଥିବା ସ୍ପିକର ନାନ୍ସି ପେଲୋସି ଏକଥା କହିଛନ୍ତି ଯେ ତାଇୱାନକୁ ଏକଘରିଆ କରିବା ପାଇଁ ବେଜିଂ ଯେଉଁ ଚେଷ୍ଟା କରୁଛି ତାହା ଆମେ କରାଇ ଦେବୁ ନାହିଁ। ଅର୍ଥ ଏଇ ଯେଉଁ ଆମେ ଆଜି ଟପିକ୍ ବାଛିଛେ ଯେ ତାଇୱାନ ହେଉଛି ନିଶାନା, ମାନେ ଚୀନ ହେଉଛି ନିଶାନା, ତାଇୱାନ ଗୋଟେ ବାହାନା କରାଯାଇଛି। ଆମେରିକା ପ୍ରତି ମୁହୂର୍ତ୍ତରେ ଆପଣ ଜାଣିଛନ୍ତି ଯେ ଗେମ୍ ଖେଳେ, ଯେମିତି ରୁଷିଆ ୟୁକ୍ରେନ କଥା କୁହନ୍ତୁ ବା ବର୍ତ୍ତମାନ ଯେଉଁ ଚାଇନା ତାଇୱାନ କନଫ୍ଲିକ୍ଟ କଥା କୁହନ୍ତୁ, ଏ ଭିତରେ ଆମେରିକା କେବଳ ଗୋଟେ ଯେଉଁ ନିଆଁରେ ଘିଅ ଢାଳିଲା ଭଳି ସ୍ଥିତି ସୃଷ୍ଟି କରୁଛି ଏବଂ ଯାହାଫଳରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଅସ୍ଥିରତା ସୃଷ୍ଟି ହେଉଛି ଏବଂ ଫାଇନାନ୍ସିଆଲି କ୍ରାଇସିସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି ଅନେକ ରପ୍ତାନୀ ଆମଦାନୀ ବନ୍ଦ କରିଛି ଚାଇନା ଏବଂ ଏହାଦ୍ୱାରା ମଧ୍ୟ ସାରା ବିଶ୍ୱ ବାଣିଜ୍ୟିକ କାରବାରରେ ମଧ୍ୟ ପ୍ରଭାବିତ ହେଉଛି। ଏହା ଗୋଟେ ବଡ଼ କଥା ହେଉଛି। ତେଣୁ ଆମେ ଯେଉଁ ଆଜି ଟପିକ୍ ଆସିଛେ ଯେ କିଭଳି ଆମେରିକା ତାଇୱାନକୁ ଅସ୍ତ୍ର କରି ଚୀନ ସହିତ ବା ଦୁଇ
ନିଶ୍ଚିତ, ଯାହା ଆପଣ ଲକ୍ଷ୍ମୀ କହୁଛନ୍ତି, ଆମେରିକା ସବୁବେଳେ ଏଭଳି ଖେଳ ଖେଳିଥାଏ ଏବଂ ବିଗତ 20 ବର୍ଷ ତଳକୁ ଯଦି ଫେରିଯିବା, ଯେଉଁ ସମୟରେ ଶକ୍ତିଶାଳୀ ରାଷ୍ଟ୍ର ଥିଲା ଆମେରିକା, ସେ ସମୟରେ ମଧ୍ୟ ତାର ଆଧିପତ୍ୟ ବିସ୍ତାର କରିଥିଲା ଏବଂ ସେଇ ସମାନ ଚିନ୍ତାଧାରା ବର୍ତ୍ତମାନ ମଧ୍ୟ ତାର ବଜାୟ ରଖିଛି, ସବୁ ଦେଶ ଉପରେ ନିଜର ଗୋଟେ ଆଧିପତ୍ୟ ରଖିବ। ଯଦି ଏ କ୍ଷେତ୍ରରେ ବର୍ତ୍ତମାନ ଚୀନର ସ୍ଥିତି ଦେଖିବା ଏବଂ ଅନ୍ୟପଟେ ତାଇୱାନକୁ ଯଦି ଦେଖିବା, ଯେହେତୁ ତାଇୱାନ ଯଦି କହିବା ଯେଉଁଭଳି ଭାବରେ ବର୍ତ୍ତମାନ ଚକ୍ରବ୍ୟୁହ ଭିତରେ ଫସିଛି, ଯଦି ତାକୁ ଏପଟରୁ ଜାପାନ ସମର୍ଥନ ଦେଉଛନ୍ତି, ଅନ୍ୟପଟେ ଆମେରିକା ସମର୍ଥନ ଦେଉଛନ୍ତି, ଚୀନ ଉପରେ ଏହା ଭାରି ପଡ଼ିବ ନା ନାହିଁ?
ନିଶ୍ଚିତ ଭାବରେ ଚୀନ ଉପରେ ଭାରି ପଡ଼ିବ କି ନ ପଡ଼ିବ ତାହା ପରବର୍ତ୍ତୀ ମୁହୂର୍ତ୍ତରେ କହିବା। କିନ୍ତୁ କଥା ହେଉଛି, ଯେତେବେଳେ ଜାପାନ ମଧ୍ୟ ବର୍ତ୍ତମାନ ଆମେରିକା ସହିତ ରହିଛି ବା ତାଇୱାନ ସହିତ ରହିଛି ବୋଲି ଯେଉଁ କୁହାଯାଉଛି, ତାପରେ ବଡ଼ କଥା ହେଲା ଯେ ଯେଉଁଭଳି ଭାବରେ ଚୀନ ଯେଉଁ ସମରାଭ୍ୟାସ ସମୟରେ ଚାର ପାଞ୍ଚଟି କ୍ଷେପଣାସ୍ତ୍ର ଜାପାନର ଇକୋନୋମିକ୍ ଜୋନ୍ EEZ ଉପରେ ପଡ଼ିଥିଲା, ଏହାକୁ ନେଇ ମଧ୍ୟ ଖପା ରହିଛି ଜାପାନ ଏବଂ ଜାପାନ ମଧ୍ୟ ଟିକେ ଅଧିକ ପ୍ରତିକ୍ରିୟାଶୀଳ ହୋଇଛି। ତେଣୁ ଏହା ତ ଚୀନ ଉପରେ ଭାରି ପଡ଼ି ନପାରେ, କାରଣ ଚୀନର ଶକ୍ତି ଅନେକ ରହିଛି ସାମରିକ ଦୃଷ୍ଟିରୁ ଏବଂ ଯଦି ମିଲିଟାରୀ ଫୋର୍ସ ଦୃଷ୍ଟିରୁ ଦେଖିବା ତାହେଲେ ଚୀନର ପଲା ଭାରି ରହିଛି। କିନ୍ତୁ ଯଦି ଆମେରିକା ଏବଂ ସହିତ ତାଇୱାନ ସହିତ ଜାପାନ ଏବଂ ଆମେରିକା ମିଶିଯାଏ, ହୁଏତ ଚୀନ ପାଇଁ ଭାରି ପଡ଼େ। ଚୀନକୁ ଟିକେ ସତର୍କ କରାଇ ଦେଇପାରେ ଯେ ଅନ୍ତତଃ ପକ୍ଷେ ଯୁଦ୍ଧ ଯେଉଁ ଆଶଙ୍କା କରାଯାଉଛି ତାହାକୁ ଟାଳି ଦିଆଯାଇପାରେ।
ଠିକ ଅଛି ଲକ୍ଷ୍ମୀ, ଫେରିବି ଆପଣଙ୍କ ପାଖକୁ କିଛି ସମୟ ମଧ୍ୟରେ। ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହୋଇଗଲେଣି। ବର୍ତ୍ତମାନ ପ୍ରଫେସର ଟ୍ୟୁଲିପ୍ ସୁମନ ଅଛନ୍ତି, ଇଣ୍ଟରନ୍ୟାସନାଲ ଲ।